ଜନତା ପାର୍ଟି ଆଜି ଓଡ଼ିଶାର 314 ବ୍ଲକକୁ ଘେରାଉ କରୁଛି। ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତାର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ବିଡ଼ିଓ ମାନେ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କାହାର ଚାପଗ୍ରସ୍ତ ହୋଇ ପକ୍ଷପାତିତା କରୁଛନ୍ତି, ଏସବୁ କଥାକୁ ପ୍ରତିବାଦର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଉତ୍ତୋଳିତ କରିଛି ଏବଂ ହଜାର ହଜାର ଲୋକ ଯେଉଁଭଳି ଭାବରେ ଘରୁ ଗୋଡ଼ କାଢ଼ି ସ୍ୱତଃପ୍ରବୃତ୍ତ ଭାବେ ଏ ବିକ୍ଷୋଭ ପ୍ରତିବାଦରେ ସାମିଲ ହେଉଛନ୍ତି, ଏଥିରୁ ପ୍ରତୀତ ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର ଗଠନ କରିବାକୁ ଯାଉଛି। ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଘୋର ଆକ୍ରୋଶ, କ୍ଷୋଭ ରହିଛି, ଯାହାକି ଆଜିର ଏ ଜନ ସମାଗମରୁ ପରିଦର୍ଶିତ ହେଉଛି।
ଓଡ଼ିଶାରେ ସବୁ ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆଜି ଧାମନଗର ବ୍ଲକ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଏବଂ ମରୁଡ଼ି ଇଏ ସବୁ କାରଣରୁ ଆଜି ଇଏ ଏବଂ ଇଏ ଯେଉଁ ବ୍ଲକ ଘେରାଉ, ଏଥିରେ ଆଜି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏକୁ ଆଜି ଇଏ ଆକ୍ରୋଶ, ଜନ ଆକ୍ରୋଶ, ଲୋକଙ୍କର ଯେଉଁ ଜନ ଆକ୍ରୋଶ ଆଜି ପ୍ରତିଫଳନ ହେଇଛି ଏବଂ ସରକାର, ବିଜେଡ଼ି ସରକାର ଇଏ ଯେଉଁ ସାଧାରଣ ଗରିବ ଲୋକ ଟଙ୍କାକୁ ଆତ୍ମସାତ କରୁଛି। ଯେଉଁଠି ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ 18,83,000 କୋଟି ଦେଲେ, ତାକୁ ଏକୁ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଅଧିକ ହେଇଛି। ୟାର ତଦନ୍ତ ହେବା ଦରକାର ଏବଂ ଏ ଦୁର୍ନୀତି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଦୁର୍ନୀତି, ସବୁ ସ୍ତରରେ ଦୁର୍ନୀତି ଯେଭଳି ଭାବରେ ପ୍ରଭାବିତ କରିଛି, ସାଧାରଣ ଲୋକ ସମସ୍ତେ ଅତିଷ୍ଠ ହୋଇଛନ୍ତି। ଏବଂ ଏଥିପାଇଁ ଏକ ଏଇ ଯେଉଁ ପ୍ରତିବାଦ ଆନ୍ଦୋଳନ ଏବଂ ପିଇବା ପାଣି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। କେନ୍ଦ୍ର ସରକାର ଟଙ୍କା ଦେଲା ପରେ 15,000 କୋଟି ଆଜି ପର୍ଯ୍ୟନ୍ତ ଟେପ୍ ୱାଟର ସପ୍ଲାଏ ହେଇପାରିଲାନି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ପୁଣି ମରୁଡ଼ିରେ ଆକ୍ରାନ୍ତ ହେଇଛନ୍ତି ଚାଷୀ, କୃଷିଭିତ୍ତିକ ଶିଳ୍ପ ହେଲାନି ଏବଂ ଆଜି ବି 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଏଠି ଟଙ୍କା ଆତ୍ମସାତ ଚାଲିଛି। 1 ଲକ୍ଷ କୋଟି କରି 9 ଲକ୍ଷ, 10 ଲକ୍ଷ କୋଟି ପାଖାପାଖି ଦୁର୍ନୀତି ହେଇଛି ଓଡ଼ିଶାରେ। ନା କୌଣସି ପର୍ଯ୍ୟଟନଶୀଳ ବିକାଶ ହେଇପାରୁଛି। ଓଡ଼ିଶାର ପରିବର୍ତ୍ତନ ହେଇଥାନ୍ତା ଯେ ଆଜି ପୁରା ଚେହେରା ବଦଳିଥାନ୍ତା। ଆଜି ଯେଭଳି ଭାବରେ ନିମ୍ନ ସ୍ତରରେ ଗୋଟେ ଭତ୍ତା ପାଇଁ ଦୁର୍ନୀତି, ରେସନ କାର୍ଡ଼ ପାଇଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦୁର୍ନୀତି, ପାଇଖାନା ପାଇଁ ଦୁର୍ନୀତି, କେଉଁଠି ଅଙ୍ଗନବାଡ଼ିର ଖାଦ୍ୟ ନିମ୍ନମାନର ଦେବାର ଦୁର୍ନୀତି, ଆଜି ମିଡ୍ ଡେ ମିଲ୍ ଦେବାର ଦୁର୍ନୀତି, ଆଜି ଲାଇଟ୍ ଲଗେଇବାର ଯେଉଁ ବିଦ୍ୟୁତକରଣ ପାଇଁ ଯେଉଁ ଟଙ୍କା ଦିଆଯାଇଛି ତାର ଦୁର୍ନୀତି, କେନ୍ଦ୍ର ସରକାର ପଇସାକୁ ପିଇବା ପାଣି ପାଇଁ ଦୁର୍ନୀତି, କମିଶନ ମାଗିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଏବେ ଗୋଟେ ପୂର୍ବତନ ମନ୍ତ୍ରୀ କହିଲେ, ମୁଁ ଥାନା ଭାଙ୍ଗିଲି, ଠିକ୍ କରିଛି, ମୋ ସରକାର ଅଛି, ମୋ ଥାନା ମୋର। ଇଏ ବିଷୟକୁ ଚର୍ଚ୍ଚା ଆଲୋଚନା ଗାଁ ଗାଁରେ ଭାରତୀୟ ଜନତା ପାର୍ଟି କରିବ। ଇଏ ଜନ ଆକ୍ରୋଶ ସମାବେଶ ଆଉ ବ୍ଲକର ଘେରାଉ କାର୍ଯ୍ୟକ୍ରମ ୟାର ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଲୋକ ସଚେତନ ହେଇଛନ୍ତି। ଇଏ ସଚେତନତାକୁ ଆହୁରି ତୀବ୍ରତର କରିବା ପାଇଁ ଇଏ ଘେରାଉ କାର୍ଯ୍ୟକ୍ରମ, ସବୁ କଥାକୁ ଖୋଲା ଆଲୋଚନା କରିବା ପାଇଁ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା।